ଢେଙ୍କାନାଳ ସହରସ୍ଥିତ ବଡଯୋରାସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ୯ମ ବାର୍ଷିକ ଉତ୍ସବ ଉପଲକ୍ଷେ କାମଗରା ନଦୀଘାଟରୁ ୧୦୮ କଳସ ଯାତ୍ରା କରି ସହର ପରିକ୍ରମା କରିଥିଲେ। ଏହାପରେ ଅଧିବାସ ଆରମ୍ଭ କରାଯାଇଥିଲା। ଏହା ୮ ତାରିଖରୁ ଆରମ୍ଭ ହୋଇ ୧୧ ତାରିଖରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଶେଷ ଦିନ ପ୍ରସାଦ ସେବନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ପୂଜକ ଯଜ୍ଞେଶ୍ୱର ମିଶ୍ର, କର୍ତ୍ତା ରଞ୍ଜନ କୁମାର ସାହୁ, କର୍ତ୍ରୀ ସରୋଜିନୀ ସାହୁ, କର୍ମକର୍ତ୍ତା ପଙ୍କଜ କୁମାର ସାହୁ, ଜ୍ୟୋତି ମହାପାତ୍ର, ପୁରୁଷୋତ୍ତମ ମଲ୍ଲିକ, ଶିଖର ମଲ୍ଲିକ, ଉମେଶ ଅଗ୍ରୱାଲ, ପ୍ରିୟପ୍ରକାଶ ସାହୁ, ପ୍ରଦ୍ୟୁମ୍ନ କୁମାର ସାହୁ, ସୋମନାଥ ସାହୁ, କାଳନ୍ଦୀ ବେହେରା, ମାନସ ମହାପାତ୍ର ଓ ରାକେଶ ସାହୁ ପ୍ରମୁଖଙ୍କ ସହିତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।